ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛୁ ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଦୁଇ ଭଉଣୀ ଇଟିଂ ଚ୍ୟାଲେଞ୍ଜ ନେଇକି ଆସିଛୁ। ତ ଫାଷ୍ଟ ଦେଖିନେବା କ'ଣ ଆଇଟମ୍ ଅଛି। ଏଠି ଭାତ ଅଛି, ଇଏ ଭଜା, ଭେଣ୍ଡି ଆଳୁ ଭଜା, ଏଇଟା ଗୋଟେ ପିସ୍ ମାଛ, ଏଇଟା ଅଣ୍ଡା, ଆଉ ଏଇଟା ଆମର ସ୍ପେଶାଲ ଚିଙ୍ଗୁଡ଼ି, ଆଉ ଇଏ ତ କାକୁଡ଼ି ସାଲାଡ଼। ଆଉ ତାପରେ ଆଉ ଟିକେ ତାର ଦେଖିଦିଅ।
ଭାତ, ଭଜା, ମାଛ, ଅଣ୍ଡା,
ସ୍ପେଶାଲ ଚିଙ୍ଗୁଡ଼ି।
ସ୍ପେଶାଲ ଏମିତି। ତାପରେ
ତ ଆଜି ଜବରଦସ୍ତ ପନିଶମେଣ୍ଟ ସହିତ ଆମେ ଦୁଇ ଭଉଣୀ ଏତେ ସାରା ଖାଇବା ଆଣିଛୁ। ଯିଏ ହାରିବ ଜବରଦସ୍ତ ପନିଶମେଣ୍ଟ ଅଛି। ତ ଷ୍ଟାର୍ଟ କରିବା। ଫାଷ୍ଟ ଆଗେ ଟିକେ ମୋର ତ ଜାଣିଥିବେ, ଦଳାଦଳି ପାଗ ପାଣି ଟିକେ ନହେଲେ ଭଲ ହବନି ମୋର। ସେଥିଲାଗି ଆଜି ଟିକେ ସାଲାଡ଼ ନହେଲେ ତ ଆଇଁଷ ସହିତ ମଜା ଆସିବନି।
ମଜା ଆସିବନି।
ତ ଫାଷ୍ଟ ଏଇଟାକୁ ଚକୁଡ଼ି ନେବା। ପୁରା ସାଲାଡ଼ଟାକୁ ଲେମ୍ବୁ ଚିପୁଡ଼ି, ଲଙ୍କାଟା ଦେଖିପାରୁଥିବେ।
ସ୍ପେଶାଲ ଲଙ୍କା। ଆଜି ହାରିଲେ ସେମିତି ଲଙ୍କା ଚାରିଟା ଖାଇବାକୁ ପଡ଼ିବ ତତେ।
ମାଲୋ ମା, ତୁ କାହିଁ ଭାବୁଛୁ ମୁଁ ହାରିବି? ତୁ ହାରିବୁନୁ? ଏ କି ଲଙ୍କା ସେ!
ତୁ ଭାବୁଛୁ
କଡ଼ କଡ଼ କରି ଲେମ୍ବୁ ଚିପୁଡ଼ି।
ଭାବୁଛୁ ମୁଁ ହାରିବି ବୋଲି?
ପୁରା ଚକୁଡ଼ି ନେଲେ, ସାଲାଡ଼ଟାକୁ ପୁରା ବନେଇଦେଲେ ଟେଷ୍ଟି ଟେଷ୍ଟି ସାଲାଡ଼। ପୁରା ଦି ଭଉଣୀ ସେମ୍ରେ ଦଳା ଦଳି ଚାଲିଛି।
ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମର ଭିଡ଼ିଓରେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ 1,
2, Ready, start.
3, start. ଲୁଣ ଟିକେ ପକେଇ ନେବା। ମୁଁ ତ ସବୁବେଳେ ହାରୁଛି।
ମାନୁଛୁ ତ?
ହୁଁ।
ହଉ।
ଷ୍ଟାର୍ଟ। ଅଣ୍ଡାଟା ବହୁତ ସ୍ପେଶାଲ ହେଇଛି, ଖାଇଦେ। କଣ ରେ? ଏମିତି ଜାଣେ, ଏମିତି ଷ୍ଟାଇଲ। ଫାଷ୍ଟ ମୋର ପାଣି। ଆଗେ ଆଗେ ଖାଇସାରିଲାଣି, ମୁଁ ଖାଇନି।
ମତେ କାଇଁ ଖା ଖା।
ମତେ ପରା।
ହେଭି ଟେଷ୍ଟ ଅଣ୍ଡାଟା।
ଆମ ଷ୍ଟାଇଲ ମାନେ ଖାଇଯା, କଣ୍ଟା ପଡ଼ିବ।
ହଳଦୀ ଲୁଣ।
ତୁମ ସବୁ ସରୁଥିଲୁ। ସବୁବେଳେ ହରେଇବା ଚକ୍କରରେ ଅଛି।
ଯୋଉ ମଜା ଅଛି। ବଡ଼ ଭଉଣୀ ମନ ଦୁଃଖ କରିକି
ଖାଇଦେବା ଆଉ।
କଣ୍ଟା ଫଣ୍ଟା ଏତେ ଖାଇଦେନି।
ଖାଇବା ଧୀରେ ଧୀରେ ଖାଉନୁ, ସବୁବେଳେ ଜିତିବା ରହିବୁ।
କଣ୍ଟା ଫଣ୍ଟା ଲାଗିଯିବ ଯେ। କଣ୍ଟା ତତେ ଚୋବେଇ ଦେମି।
ଶୋଇଲା ଲୋ ମା।
ହଁ।
ମାଛ ଶୋଇଲା।
କାର ତୋର ଶେଷ।
ଖାଇବିନି। ଚିଙ୍ଗୁଡ଼ି ମାଛ ଏଗୁଡ଼ା ଖାଇବା ଭାରି କଷ୍ଟ, ଚୋପା ଛଡ଼େଇ ଛଡ଼େଇ ଦିନ ନା।
ଚୋପା ଛଡ଼େଇ ଯେ।
ସବୁ ଖାଇଯାଉନୁ ନିଶ ଦାଢ଼ି ବାଡ଼ି। ଚୋପା ଖାଇ ଦେଇଥିବୁ, ସକାଳୁ ଚୋପା ଗୁଡ଼ା ଆସିବେ ଭାତ ଦେଇକି।
ଖା ଖା ଖା। ତମର ଅଛି ତ ମାଛଟା?
କଣ୍ଟା ଫଣ୍ଟା ଖାଇବୁନି? ସବୁ ଖାଇଯାଉନୁ, କଣ କରିବି?
କୋଉଟା ଖାଇବୁ?
କିଛି ରଖିଲା।
ସେଥିପାଇଁ କହୁଛି ତତେ, ଆଗେ ମୋ ଠାରୁ ଟ୍ରେନିଂ ନେ, ତାପରେ ଇଟିଂ ଚ୍ୟାଲେଞ୍ଜ ମୋ ସହିତ କରିବୁ।
ଏଇଠି ଟ୍ରେନିଂ ହେଇଯାଉନି ଖାଇଲା।
କହୁଛୁ ପଙ୍ଗା ନେ ନା ମୋ ସହିତ, ସବୁବେଳେ ପଙ୍ଗା ନେଉଛୁ।
ପଙ୍ଗା ନଉଛି, ରସୁଣ ଚୋପା ନା କଣ ଯୋଉ ଲିମ୍ବ ପତ୍ର।
ଆମ ସାଙ୍ଗମାନେ ଠିକ ମନେ ରଖିଥିବେ, ଥରେ ହରେଇଥିଲି ମନେ ଅଛି ନା? ଇଟା ଚୋବେଇବା ପାଇଁ କହିଥିଲି, ଆଜି ସେଇ କାଚ ଗ୍ଲାସ।
ଚୋବେଇବି, ଇଟା ଅଛି, ବର୍ଷାରେ ଇଟା ଗୁଡ଼ା କୁଆଡ଼େ ଗଲା।
ନହେଲେ କାଚ ଗ୍ଲାସ।
କାଚ ଗ୍ଲାସ ଚୋବେଇବି ଆଉ ଇଟିଂ ଚ୍ୟାଲେଞ୍ଜ କରିବୁ ବା।
ତୁଇ କାଚ ଗ୍ଲାସ ଚୋବେଇ ଯଦି ହଜମ କରିପାରିବୁ, ମୋ ସହିତ ପଙ୍ଗା ନେ।
ମୁଁ ତତେ ଲେମ୍ବୁ ଚୋବେଇବାକୁ ଦେନି, ତୁ ମତେ କାଚ ଗିଲାସ ଦବୁ। ଆଉ କହୁନ ଯୋଉ ମାଣ୍ଡିଆ ଫାଣ୍ଡିଆ ଚୋବେଇ ଦେବି, ବାଲ୍ଟି ବାଲ୍ଟି ଖାଇଯିବି। ମୁଁ ତ କଣ୍ଟା ବାଛୁ ବାଛୁ ତୋର ଖାଇବା ସଇଲାଣି। ମୁଁ ସାଧାରେ ଆହୁରି ଭଲ ଖାଉଛି, ଆଇଁଷ ଖାଇପାରିବିନି।
ଆଉ ଥରେ।
ବ୍ୟସ୍ତ ହନା, ମୁଁ ଇଏ ଖାଇସାରି ତୋତେ ଟିକେ ସାହାଯ୍ୟ କରିବି, ହେଲା।
ଖାଲି ମୁଁ ଡେଲି ହାରୁଥିବି ନା? ହାରେ ମୋର ଧୀରେ ଧୀରେ ଖା।
ନ ହାରିବି ଯେ ଖାଇ ଆସିକି ମୁଁ।
ତୁ ଖାଇଦେ।
ଆଉ ଏଇଟା ଯୋଉ ମଜା ଏ ଝୋଳଟା।
ଖାଇବ ବୋଲି ଟୋଟାଲି ଖାଉନି, ଭୋକିଲା ରହିଯାଉଛି। ଗୋଟେ ଅଣ୍ଡାଟା ବେଷ୍ଟ ଲାଗୁଥିଲା ନା? ଅଣ୍ଡା ବି ଖାଇବା ପାଇଁ ସୁବିଧା, ଧରିବ ଖାଇଦବ।
ଆଉ କିଛି ଅଛି ଦବୁ ଖାଇବି?
ଖାଇଦବ ଚିଙ୍ଗୁଡ଼ି। ମୁଁ ହାରିଛି, ତୁ ଖାଇଦେ।
ହଁ, ଦରକାର ନାହିଁ। ସାଙ୍ଗମାନେ, ମୋ ସହିତ ପାରିଲାନି, ତାକୁ ଟିକେ ସାହାଯ୍ୟ କରୁଛି।
ଏଇଟା କ'ଣ? ବାହାରିବା। ଏଇଟା ଖାଇ ବଞ୍ଚିବି କଣ କରିବା?
ମୁଁ ହାରିଥିଲି, ଅଧା ଲେମ୍ବୁ ଚୋବେଇଥିଲି। ଆଜି ସେ ଗୋଟା ଲେମ୍ବୁ ଚୋବେଇବ।
ତୋ କଥାରେ ଫେର ନାହିଁ, ମୁଁ ପାଛିଏ ଲେମ୍ବୁ ଆଣିଦେମି, ଚୋବେଇବୁ ଯେ ବାହାରି ସେଇ ଅନୁସାରେ କାମ କରିଦେବୁ।
ମୋର ହାରିବାର ନାହିଁ।
ହାରିବା ନାହିଁ?
ନା।
ଭାଇ ଜିତୁଥା। ଓ, ଆଉ
ଲାଷ୍ଟକୁ ତୁ ହାର ମାନିବୁ, କହିବୁ ଆଉ ତୋ ସହିତ ଇଟିଂ ଚ୍ୟାଲେଞ୍ଜ।
ମୁଁ ଏତେ ସାରା ଖାଇଲା ବେଳକୁ ଖାଇପାରୁନି ଚିଙ୍ଗୁଡ଼ି ଛଡ଼େଇକି। କାନ କଣ ଯିବ ତା ଲାଗି ପାତି ମତେ ହରେଇଛି। ମୁଁ ତ ସବୁବେଳେ ହାରୁଛି। ଏଥର କଣ କରିମି? ସେ କଣ ହେଇଛି, ମାଛ ଖାଇବା ଟିକେ ମତେ କଷ୍ଟ ହେଇଯାଏ।
ମତେ ଶାଗରେ ହରେଇଥିଲ।
ଚିକେନ ହେଲେ ଟିକେ ଅଲଗା ପ୍ରକାର। ଆଉ ଚିଙ୍ଗୁଡ଼ି ଗୁଡ଼ାକୁ ତ ଛଡ଼େଇକି ଖାଇଲା ବେଳକୁ ସିଏ ଯୁଗେ। କଣ୍ଟାର ଗୋଟେ ମାଛ ଆଉ ଚିଙ୍ଗୁଡ଼ି ତରକାରୀଟା ଖାଇହେଲାନି, କିନ୍ତୁ ଅଣ୍ଡାଟା ଖାଇଦେଇଛି ସାଙ୍ଗେ ସାଙ୍ଗେ। ତ ସାଙ୍ଗମାନେ, ଆଜି ମୁଁ ପନିଶମେଣ୍ଟ ନେବାକୁ ଯାଉଛି।
ଟିକେ ପାଟି ଥଙ୍ଗି ମାରି ଯାଉଛି।
ପନିଶମେଣ୍ଟ ଜବରଦସ୍ତ ଅଛି, ମୋତେ ନେବାକୁ ତ ବାଧ୍ୟ। ତ ଟିକେ କ୍ଲିନ୍ ହେଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ମୋର ପନିଶମେଣ୍ଟ କ'ଣ ଅଛି ଜାଣିବେ ଆଉ ନା କ'ଣ? ସବୁଦିନେ ମୋର ପନିଶମେଣ୍ଟ ପାଉଥିଲି, ଆଜି ବି ପନିଶମେଣ୍ଟ ପାଇଲି। ଏଇଥର ଲାଗିପାତି ଚେଷ୍ଟା କରିବି ତାକୁ ହରେଇବା ପାଇଁ। ହଉ, ସାନ ଭଉଣୀଟା ଯଦି ପନିଶମେଣ୍ଟ ଦଉଛି, ନବା ଖୁସିରେ ଖୁସିରେ ଆଉ।
ପନିଶମେଣ୍ଟଟା।
ଦେଖିବା କ'ଣ ପନିଶମେଣ୍ଟ ରଖିଛୁ ତତେ। ଯୋଉ ଏଠି କଣ ଦେଖିବା। ଆମ ଗୋଡ଼ି ମାଟି ଦବୁ, ଖାଇବି ନା କ'ଣ ଲୋ ବାପ? ଗୋଟା ଦେଖୁ ତା ଗୋଟେ ଛୁଆ ମତେ, ମୁଁ ତାକୁ କେମିତିଆ ଦେଇଥିଲି ସେଦିନ, ସିଏ ମତେ କେଡ଼ିଟା।
ମୁଁ ଏଇଟା ଖାଇଥିନି, ସାଙ୍ଗମାନେ ଦେଖିଥିବେ।
ଆଉ ମୁଁ ସେଇଟା ଖାଇଦେମି ଆଉ କଣ?
ଏଇଟା ବି ତାକୁ ଖାଇବାକୁ ପଡିବ।
କିନ୍ତୁ ଏ ଲଙ୍କା ଖାଇପାରିବୁନି, କାନ ମୁଣ୍ଡ ଫାଟିଯିବ।
ନା, ଯଦି ମାନେ ଆକୁ ଖାଇବାକୁ ଯଦି ଖାଇବ।
ତତେ ଫାଳେ ଦେଇଥିଲି, ମୁଁ ଦି ଖଣ୍ଡ ଖାଇମି, ଏଇ ଖାଉଛି।
ସେ ପାଠ କେମିତି ହବ? ଯଦି ଖାଇବାର ଇଚ୍ଛା ଅଛି, ଏକାଥରେ ଏକାଥରେ ଖାଇବ।
ଏକାଥରେ ଚକୁଳି।
ନହେଲେ ଆକୁ।
ଏ ଲଙ୍କାଟା ନେଇକି ଏକା ଏମିତି ଚକୁଳି ଦେମି ଯେ ତୋ ଥଇତେ ଚଢିଯିବ।
ଏଇଟା।
ତତେ ଗୋଟା ଦେଇଥିଲି।
ନା, ସେମିତି।
ଆରେ, ତାର ସାମ୍ପୁଲଟା ଖାଇମି, ଆଣ।
ମୁଁ ଛାଡ଼େ ନା।
ଆଣ, ଗୋଟା ଖାଇମିନି ଏଇ ବାଟ।
ଆଉ ମୁଁ ଯଦି ଦୟା କରିବି ତାହେଲେ ଦେମି।
ହଉ, ଦୟା କର।
ଆଉ ନିଜେ ଟାଣିଲେ କେମିତି ହବ?
ତ ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ।
ମୁଁ ଏଇଟା ଟିକେ କଳା କଳା ହେଇଛି, ମୁଁ ଟିକେ ପୋଛି ପାଛିକି ଦଉଛି।
କମେଣ୍ଟ କରି କୁହନ୍ତୁ, ମତେ ପନିଶମେଣ୍ଟ ଦେଇକି ଆପଣମାନଙ୍କୁ ଭଲ ଲାଗୁଛି? ଏ ଯୋଉ ପନିଶମେଣ୍ଟ ସବୁବେଳେ ଦଉଛନ୍ତି, ମୁଁ ଆଉ ଇଟିଂ ଚ୍ୟାଲେଞ୍ଜ କରିବି ନାହିଁ।
ଡରିଗଲୁ? ତାହେଲେ ଏଇଟା ଦେବି।
ହଉ ଦେ।
ମଞ୍ଜି।
ଲେମ୍ବୁ।
ମଞ୍ଜି ଅଛି।
ମଞ୍ଜି ଖାଇଦିଏ, ତୋର କଣ ହେଲା? ତୁ ତ ଚ୍ୟାଲେଞ୍ଜ ମତେ ହରେଇଛୁ ମୋର
ଦୟା ଅଛି ନା, ବଡ଼ ଭଉଣୀ ବୋଲି ଟିକେ ଦୟା ଅଛି, ସେଥିପାଇଁ କହିଦେଲି ମଞ୍ଜି। ନହେଲେ ଯେତିକି ବି ମାଛ ଚିକେନ ଖାଇଛି ଗଳି ପଡ଼ିବ। ଦେଖ ଟିକେ ମୁହଁକୁ ଦେଖ ସାଙ୍ଗମାନେ, ଟିକେ ଭଲେଇକିନି ଦେଖନ୍ତୁ ଆଉ କମେଣ୍ଟଟା ଭଲେଇକିନା ଦେବେ। ଢୋକିଦେଲେ ଭଲ ହୁଅନ୍ତା, ଚୋପା ସହିତ ଟିକେ ଢୋକିଦେଲେ ଭଲ ହୁଅନ୍ତା।
ଦାନ୍ତ ଏମିତି ହେଇଯିବ ଯେ ଆଉ କିଛି ଖାଇବେ।
ଦେଖ।
ଏପଟା କଟ କଟ।
ଏଇଟାକୁ ବି ମୁଁ ଟ୍ରେନିଂ ଦେଇଛି ଖାଇବା ପାଇଁ।
ସବୁ ତ ଟ୍ରେନିଂ ଦଉଛୁ ତତେ, ମୁଁ ଏଇଠି କହିଥିଲି ନା। ହେ ଭଗବାନ, ମୋ ଦାନ୍ତ ଆଉ ଏମିତି ଗଲା, କାଡୁ କାଡୁ ଡାକୁଛି। ହଉ, ଠିକ ଅଛି, ଆଉ ଯୋଉଟା ଭାଗ୍ୟରେ ଅଛି ତାକୁ ତ ପାଇବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ, ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।